ଶୁବମନ ଗିଲକୁ ନେଇ ବଡ଼ କଥା କହିଲେ ଟିମ୍ ଇଣ୍ଡିଆର ପୂର୍ବତନ ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧର। କହିଲେ ଏଇସବୁ କଥା। ପୂର୍ବତନ ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧର ବିଶ୍ୱାସ କରନ୍ତି ଯେ ଓଡିଆଇ ବିଶ୍ୱକପ୍ 2027 ପରେ ଭାରତର ନେତୃତ୍ୱ ନେବା ପାଇଁ ଗିଲଙ୍କ ସମସ୍ତ ଗୁଣ ରହିଛି ଏବଂ ସମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆର୍ ଶ୍ରୀଧର ମଧ୍ୟ ଯଶସ୍ୱୀ ଜୟସ୍ୱାଲଙ୍କ ବିଷୟରେ ସଂକ୍ଷେପରେ କଥାବାର୍ତ୍ତା କରିଥିଲେ, ଯିଏକି ନିକଟରେ ଅତୀତରେ ଭାରତ ପାଇଁ ଏକ ସମ୍ବେଦନଶୀଳ ଥିଲେ। ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଏବଂ ଜିମ୍ବାୱେ ବିପକ୍ଷ ଟି20 ସିରିଜରେ ଏହି ଯୁବକ ପ୍ରଦର୍ଶନ ଚମତ୍କାର ଥିଲା। ସାମ୍ପ୍ରତିକ ଫର୍ମରେ ଏବଂ ସେମାନେ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜରେ ଏବଂ ଓଡ଼ିଆ ଗେମ୍ସରେ ଦେଖାଇଥିବା ସମ୍ଭାବନାକୁ ଫେରିବା। ମୁଁ ଭାବୁଛି ଏହି ଦୁଇ ଜଣ ଦୁଇଟି ଫର୍ମାଟରେ ସେମାନଙ୍କର ସ୍ଥିତିକୁ ଟକ୍କର ଦେଉଛନ୍ତି, ତାହା ହେଉଛି ଟି20 ଆଉ ଟେଷ୍ଟ। ମୋ ପାଇଁ ଶୁବମନ ଗିଲ୍ ଜଣେ ଅଲ୍ ଫର୍ମାଟ ପ୍ଲେୟାର। ମୁଁ ଭାବୁଛି ସେ ଟେଷ୍ଟ ମ୍ୟାଚ୍ ଏବଂ ଓଡିଆଇରେ ଅଧିନାୟକ ରୋହିତ ଶର୍ମାଙ୍କ ଜଣେ ଉତ୍ତମ ଉପ ଅଧିନାୟକ ହେବେ। ମୁଁ ନିଶ୍ଚିତ ଯେ ଭାରତ ତାଙ୍କୁ 2027 ବିଶ୍ୱକପ୍ ପରେ ସମସ୍ତ ଫର୍ମାଟରେ ଅଧିନାୟକ ଭାବରେ ଦେଖିବ ବୋଲି ଶ୍ରୀଧର ହିନ୍ଦୁସ୍ତାନ ଟାଇମ୍ସକୁ କହିଛନ୍ତି। ରିପୋର୍ଟ ଅନୁଯାୟୀ ଗିଲ୍କୁ ଟେଷ୍ଟ କ୍ରିକେଟରେ ଅଗ୍ରଣୀ ଭାବରେ ବିବେଚନା କରାଯାଇଛି। ଜସପ୍ରୀତ ବୁମରାକୁ ପୂର୍ବରୁ ଉପ ଅଧିନାୟକ ଭାବରେ ନାମିତ କରାଯାଇଥିଲା ଏବଂ ସେ ମଧ୍ୟ 2022 ମସିହାରେ ଇଂଲଣ୍ଡ ବିପକ୍ଷ ରିସିଡ୍ୟୁଲ ଟେଷ୍ଟରେ ଦଳର ନେତୃତ୍ୱ ନେଇଥିଲେ। ତଥାପି ଚୟନକର୍ତ୍ତା ଏବଂ ଦଳ ମ୍ୟାନେଜମେଣ୍ଟ ତାଙ୍କ କାର୍ଯ୍ୟଭାର ପରିଚାଳନାକୁ ପ୍ରାଥମିକତା ଦେବା ପାଇଁ ଯୋଜନା କରୁଛନ୍ତି, ଯାହା ଗିଲ୍ଙ୍କ କାରଣ ହୋଇପାରେ। ଯେତେବେଳେ ବାଂଲାଦେଶ ବିପକ୍ଷ ଆଗାମୀ ଟେଷ୍ଟ ସିରିଜ ପାଇଁ ବିସିସିଆଇ ଦଳ ଘୋଷଣା କରିବ, ସେତେବେଳେ ଉପ ଅଧିନାୟକ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ତ ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।